ପରିକା ଖାଉଛି।
ହେଲେ ବଳ ପାଇତେନି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ବ୍ଲଗ୍ ମୋର ଷ୍ଟାର୍ଟ କରିବା ସହିତ ସହିତ ଆଜି ଆଉ ଗୋଟେ କଥା କହିବି କି ଦିଦିଙ୍କ ଘରକୁ ମୁଁ ଯାଉଛି। ମୁଁ ଆଉ ପିପଲୁ ଦୁଇ ଜଣ ଯାକ ଯାଉଛୁ। ଆସିଲୁ ଟିକେ। ମୁଁ ଆଉ ପିପଲୁ ଦୁଇ ଜଣ ଯାକ ଦିଦିଙ୍କ ଘରକୁ ଯାଉଛୁ। ତ ଆଜି ସେଠି ମଜାକ ମସ୍ତି ହେବ, ଏଣ୍ଟରଟେନ୍ ହେବ ପୁରା। ଦେଖିବାକୁ ଜମା ବି ଭୁଲିବେନି, ଭିଡ଼ିଓ ସ୍କିପ୍ କରିବେନି।
ମୋ ବଳ ନାହିଁ।
ପୁରା ଏଣ୍ଟରଟେନ୍ ଭିଡ଼ିଓ ଆସୁଛି ଆଗକୁ। ଆମେ କ'ଣ କରିବାକୁ ଯାଉଛୁ ସବୁ କିଛି ରିଭିଲ୍ କରିବୁ।
ମୁଁ ନା
ତ ଚାଲନ୍ତୁ ଆମେ ଏବେ ଟିକେ ଗାଡ଼ି ଚାଲନ୍ତୁ, ଆମେ ଏବେ ଟିକେ ଯିବା ଦୋକାନ। ହେ ये दोस्ती ଆମେ ଛାଡ଼ିବୁନି।
ନା।
ଆମେ ଓଡ଼ିଆରେ କହିବା ନା, ଆମେ କାହିଁ ହିନ୍ଦୀରେ କହିବା? ଏ ବନ୍ଧୁତ୍ୱ ଆମେ ଛାଡ଼ିବୁନି।
ଯା ଯା ଯା, ତ ତମେ ଛାଡ଼ିଦେଲ, ଯା ପଳା।
କାହିଁକି ଛାଡ଼ିଦବ ମ? କି କଥା?
ଚାଲେ।
କି କଥା କହୁଛ? କେଟା?
କିଏ ଟ୍ୟୁସନ୍?
ଟ୍ୟୁସନ୍ ତାର କିଏ ଟ୍ୟୁସନ୍ ଛୁଆର ପ୍ୟାରେଣ୍ଟସ୍ ଆସିଛନ୍ତି, ତ ସେ ଦୌଡ଼ିକି ପଳେଇଲା।
ପ୍ୟାରେଣ୍ଟସ୍। ଆଇଲା ଆଉ।
ଆମେମାନେ ଯାଉଛୁ ଦୋକାନ, ଯାଇକି କ'ଣ ଟିକେ ଆଣିକି ଆସିବୁ, ଯାଉଛୁ ଆଉ।
ଆଜି ବର୍ଷାରେ ଭିଜିକି ଗୋଡ଼ ହାତ ଏମିତି ପେନ୍ ହଉଛି, ମାନେ କହିବାର ନାହିଁ।
ଗୋଡ଼ କାଟୁଛି ପ୍ରବଳ।
ଲିଟରାଲି ବହୁତ ଜୋରରେ ପେନ୍ ହଉଛି। ସ୍କାଇରେ ବଢ଼ିଆ ଦେଖାଯାଉଛି ନା?
ବହୁତ ସୁନ୍ଦର। ୱାଓ ୱାଓ ୱାଓ।
ଭଲ ଅଛି।
ତ ଚାଲ ଯିବା ଆଉ। କେତେ ଟଙ୍କା ଗୋଟେ ଦେଲେ? ଆଉ କ'ଣ ନେବା? ସସ୍?
ସସ୍ ସବୁ ଅଛି।
ଆଉ ମ୍ୟାଗି ମସଲା?
ହଁ, ମ୍ୟାଗି ମସଲା ନାହିଁ।
ମ୍ୟାଗି ମସଲା ଦେଇଦେବେ, ଦୁଇଟା ଦେଇଦିଅନ୍ତୁ। ଆଉ କ'ଣ ନେବ?
ଆଉ କି ନେବ? ଆଉ କିଛି ନାହିଁ।
ଓକେ, ସସ୍ ତ ଅଛି ନା? ତ ଆମେମାନେ ଏବେ ବାହାରିକି ଯାଉଛୁ ଦିଦିଙ୍କ ଘରକୁ। ଆଉ ଦିଦି ଏଇଠି ଅଛନ୍ତି ଆଉ ପିପଲୁ ଏଇଠି ଉବର ବୁକିଂ କରୁଛି।
ଯେ ଏପଟେ ଆମର ମନ୍ଦିର ସାଇଡ ପଛ ମନ୍ଦିର ସାଇଡରେ ଆପଣ ଆସୁନାହାନ୍ତି।
ଫୁଲ, ଚନ୍ଦନ, ଧୂପ, ଦୀପ ଆରେଞ୍ଜ କରି
କି ରଖିଦେଇଥାଉ ଲୁସି ଦିଦି,
କଣ କହିଲେ? ଆପଣ ଆଗକୁ ପଳେଇଲେଣି।
ଆମକୁ ଗଲେ ବନ୍ଦେଇବ।
କଣଟା? କୁଆଡ଼େ ପଳେଇଲେ?
ଓ ଦି ତାଙ୍କ ଚାଲିଲେ ତାଙ୍କ ସଖୀ ଘରକୁ।
କ୍ଷୀର ଆଣିବା ପାଇଁ।
ଲିସୁ ଦିଦି। ଆଚ୍ଛା, ହଉ। ଆଉ ଆମମାନେ ଏଠି ସବୁ ଜିନିଷ ଆଣିକି ପକେଇକି କରିଦେଇଛୁ। ଆଉ ମୁଁ ମୋର ଏବେ ବ୍ଲଗ୍ ଯାହା ହେଉଛି ପକେଇବି। ତ ଟିକେ ପରେ ଆପଣମାନଙ୍କ ସହିତ କଥା ହଉଛୁ।
ଏବେ ବ୍ଲୁ 12ଟା ବାଜିଲାଣି, ଉଠୁ, ଖାଇବା ପରା। ଶୁଭର ବାର୍ଥଡେ ପୁଣି ଯେ ୱିଶ କରିବୁନି କି?
ଇ ଭଗବାନ, ମୋ ଷ୍ଟାଟସରେ କିଛି
ଡେଜି ଭୁଲି ଯାଇଥିଲା। ଉଠୁନୁ, 12ଟା ବାଜିବ।
ହଁ, କେତେଟା ହେଇଛି?
ଆମେ ପରା ପହଞ୍ଚିଲେ 9:30 ବେଳେ। ମୁଁ ବି ଶୋଇ ପଡ଼ିଥିଲି ନା, ଆଜି ଉଠେଇଲାଠୁ ଉଠିଲି। ଉଠୁ ଉଠୁ।
ମୋର ହେଲେ ବଳ ପାଇତେନି। 9ଟା ହେଇଛି।
ତ ଚାଲ ଚାଲ ଚାଲ, ଚାଉମିନ ବନେଇବା ଚାଲ।
9ଟା ହେଇଛି। ମୁଁ ପୁରା ସକ୍ଡ ହେଇଗଲି।
ମୁଁ ଯୋଉ ଅବସ୍ଥାରେ ଆଇଛି କୁହନି, ମୋର ଆଖି କାଳିଆ ହେଇଗଲା ଲୋ।
କଣ ଲାଗି? ଆରେ ସେଟା ବେଶୀ ପୋଡ଼ିବ।
ନା, କାଳିଆ ହେଇଗଲା।
ମୁହଁଟା ୱାଶ କରିଦେ ଯା, ୱାଶ କରିଦେ ଯା, ଛାଡ଼ିଯିବ। ଏବେ କିଚେନକୁ ଯିବା ଆମର। ତ କିଚେନରେ ଆକ୍ଚୁଆଲି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଚାଉମିନ ବନା ହବ, ତ ଚାଉମିନ ପୁରା ପ୍ୟାକେଟଟା ବନା ହବ। ବଡ଼ ପ୍ୟାକେଟଟା ଆସିଛି, ମୁଁ କହିଲି ପୁରାଟା ବନେଇଦେବା। ହଁ।
ତ ଏଇଠି ଆମର ଏବେ ବନୁଛି ସ୍ପାଇସି, ପୁରା ପୁରା ରାଗ। ଦେଖିପାରୁଥିବେ, କଞ୍ଚା ଲଙ୍କା ହିଁ କଞ୍ଚା ଲଙ୍କା ଭର୍ତ୍ତି ହେଇଛି। ପୁରା ରାଗ ବାଲା ଆମର ଚାଉମିନ ବନିବ ଏବେ। ତ ଏଇଟା ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ପାଇଁ କରାହଉଛି, ତ ନହେଲେ ତ ଆମେ ଖାଉନୁ, ଯେହେତୁ ମନା, ଯେଉଁ ହିସାବରେ ମନା ହେଇଛି। ଆଉ ଏବେ ଏଇଟାକୁ ଚଲଉଛନ୍ତି ମୋର ସୁନ୍ଦରୀ।
ସିମ୍ କର, ସିମ୍ କର, ସିମ୍ କର।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆମେ ଏବେ ଜଷ୍ଟ ଘରୁ ଆସିକି ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲା। ତ ଆମେମାନେ ଭାବିଲେ ଆକ୍ଚୁଆଲି କ'ଣ ଗୋଟେ କରିବା ଆପଣମାନଙ୍କ ପାଇଁକା। ଆମେ କିଛି ବି କରିବାକୁ ରାଜି, ଯାହାହେଲେ ବି ଗୋଟେ ଏଣ୍ଟରଟେନ୍ କରେଇବୁ ଆପଣମାନଙ୍କୁ।
ହଁ,
ତ ଯେହେତୁ ରଥଯାତ୍ରା ଥିଲା, ସେଠୁ ଯାଇକି ଆମେ ଆସିଲୁ। ତାପରେ ପୁଣି ଆସିଲା ପରେ ଦିଦିଙ୍କ ଘରକୁ ଆମେ ଦି ଜଣ ଯାକ ଆସିଛୁ। ଆଉ ଦେଖ, ସେ କେମିତି ମଲା ଭଳିଆ ହେଇଯାଇଛି, ମାନେ ତାକୁ ନିଦ ଲାଗୁଛି ଫିର ବି।
ତ ଆକ୍ଚୁଆଲି ଆମେ ଦେଖେଇଥିଲେ ନା କି ଆମେ ପହଞ୍ଚି ସାରିଲା ପରେ ଆମମାନଙ୍କର ଅବସ୍ଥା କଣ ଥିଲା। ବହୁତ ବର୍ଷା ଯେହେତୁ ଦଉଥିଲା, ବହୁତ ଲେଟ୍ରେ ଆମେ ଆସିକି ପହଞ୍ଚିଲୁ।
ହଁ,
ତ ତାପରେ ଭାବିଲୁ କିଛି ତ ଗୋଟେ ୟୁନିକ୍ କରିବୁ, କିଛି ତ ମାନେ ଗୋଟେ ଏଣ୍ଟରଟେନମେଣ୍ଟ, ନିଜକୁ ବି ଏନର୍ଜେଟିକ୍ ଫିଲ୍ କରେଇବୁ।
ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବୁ। ତ ସମସ୍ତଙ୍କର ଆପଣ ଆମମାନଙ୍କର ଦେଖିଦିଅନ୍ତୁ ସମସ୍ତେ ଚାଉମିନ, ପୁରା ଭର୍ତ୍ତି ଭର୍ତ୍ତି ଚାଉମିନ, ତିନିଟା ପ୍ଲେଟ୍ ଏମିତି ଅଛି।
ୟା, ତ ଗୋଟେ ଗୋଟେ ପ୍ଲେଟ୍ ପୁରା ଚାଉମିନ ଆଣି ଆସିଛୁ।
ପୁରା ଫୁଲ୍ ପ୍ଲେଟ୍ ଅଛି, 3 ପ୍ଲେଟ୍ ଚାଉମିନ। ତ ଆମକୁ 1 ମିନିଟ୍ ଭିତରେ, ଗୋଟେ ମିନିଟ୍ରେ ପୁରା ରାଗ ଲଙ୍କା ଭର୍ତ୍ତି ହେଇଛି ଏଥିରେ।
କିଏ କେତେ ଗୋଟେ ମିନିଟ୍ ଭିତରେ ସ୍ପାଇସି ବାଲା ଅଛି।
ଗୋଟେ ମିନିଟ୍ ଭିତରେ ଆମ ଭିତରୁ ସ୍ପାଇସି ଚାଉମିନଟା ଗୋଟେ ମିନିଟ୍ରେ କିଏ ଖାଇପାରିବ ଫାଷ୍ଟ। ଆଉ ତାପରେ ଆଉ ଗୋଟେ କଥା କଣ କହିଦେଲି, ବିନା ପାଣି, ପାଣି ଦିଆ ହବ।
ପାଣି ଦିଆହବନି, ଚାହେ ସେ ହିଚକି ହଉ, ଚାହେ ସେ କାନ୍ଦି ପକଉ, ଯାହା ବି କରୁ, 1 ମିନିଟ୍ ଭିତରେ କିଏ କେତେ ସାରୁଛି।
ଯାହା କରିବ ସେଇଥିରେ କରିବ। ତାକୁ ଟିକେ ଦେଖିଦେଇଥାନ୍ତୁ, ଇଏ ଏବେରୁ କାନ୍ଦିଲାଣି, କାନ୍ଦିବି।
ତ କିଏ 1 ମିନିଟ୍ ଭିତରେ ଫାଷ୍ଟ ଗିଭ୍ ଅପ୍ କରୁଛି, କିଏ 1 ମିନିଟ୍ ପର୍ଯ୍ୟନ୍ତ ଟଲରେଟ୍ କରିକି ଖାଉଛି, କି ଯାହା ସେ ଦେଖାଯାଉ।
ସେଇଟା ଦେଖନ୍ତୁ।
ଆଉ ଲାଷ୍ଟରେ ୱିନର ଯିଏ ହବ ତାକୁ କଣ କଣ ଦବ?
କଣ ଦବ?
ୱିନର କୁ ନାଇଁ, ଯିଏ ହେବ ଲୁଜର ତାକୁ ମିଳିବ ପନିଶମେଣ୍ଟ।
ଆଉ
ପନିଶମେଣ୍ଟ।
ଆଗ ପନିଶମେଣ୍ଟଟା ୟାର ବାକି ଅଛି, ବଟ୍ ଫିର୍ ବି ସେଟା ତ ବାକିଟା ଯେବେ ହେଲେ ସୁଝେଇବା। ଏବେ ଫିଲହାଲ ଯୋଉ ପନିଶମେଣ୍ଟଟା ହବ, ସାଙ୍ଗେ ସାଙ୍ଗେ ସଡନ ହବ ପନିଶମେଣ୍ଟ, ଆର ଦି ଜଣ ମିଶିକି ଦେବେ। ଚାଲ ଷ୍ଟାର୍ଟ କରିବା। ତ
ଆର ଦି ଜଣ କଣ, ଯିଏ ୱିନ୍ ହେଇଥିବ ସିଏ ଦବ। ତ ଏଇଠି ଆମେ ଷ୍ଟପ୍ ୱାଚ୍ ସେଟ୍ କରୁଛୁ। ତ ପାଖକୁ ତ ପୁରା 0 0 0 ଅଛି, ଦେଖାଯାଉଥିବ।
ର ମୁଁ ଦେଖେଇ ଦଉଛି। ତ ପୁରା ଜିରୋରେ ଅଛି ଏଇଟା। ତ ଏଟାକୁ ଆମେ ଷ୍ଟାର୍ଟ କରିକି ଆମେ ଷ୍ଟାର୍ଟ କରିବୁ।
ତ ଆମେ ଏବେ ରେଡି, 1 2 3 ଷ୍ଟାର୍ଟ କହିକି ଷ୍ଟାର୍ଟ କରିବୁ। ତ
ତ ଚାଲନ୍ତୁ ଆମର ଷ୍ଟାର୍ଟ କରିବା।
Full excited.
ତ guys, let's get started.
Start ହେଇଗଲା ଆମର। ତ ଖାଇଦେବା ଟିକେ।
ଏ ଭାଇ,
ଏ ଭାଇ କହିଲାଣି। ଫାଷ୍ଟ ଅଫ୍ ଥିଙ୍ଗ, ମୁଁ ରାଗ ଜମା ଖାଏନି, ସେଥିରେ
ମୁଁ ତ ଭାଇ ଗିଳି ପକାଇ ଜଲ୍ଦି ଜଲ୍ଦି। ମୁଁ ଫାଷ୍ଟ ବାହାରିଛି। ପନିଶମେଣ୍ଟ କିଏ ଖାଇବ ଲୋ ମା?
ଦିନ କଣ ନେବେ ଏ ଡରରେ।
ମୋର ହିଚକି ଷ୍ଟାର୍ଟ ହେଇଗଲା।
ହୁଁ, ଗିଭ୍ ଅପ୍।
ନାଇଁ, ଗିଭ୍ ଅପ୍ କାଇଁ କରିବି?
ଗିଭ୍ ଅପ୍ କରୁନୁ ତ ହେଲାଣି।
ତମ ଇଚ୍ଛାରେ ମୋର ଖାଇବି।
ହେତିକି ହେଲେ ବେଶୀ ସମୟ ରହିବନି।
ନା ନା, ଜିତିବା ପାଇଁ କିଛି ବି।
କଂସା କଲ ମତେ ଦେଇଛ କିରେ?
ହଁ, ଠିକ ଅଛି।
ହୁଁ।
ଷ୍ଟପ୍। ଗୋଟେ ମିନିଟ୍ ହେଇଗଲା। ଇଭିନ୍ ଗୋଟେ ମିନିଟ୍ ପାର ହେଇଛି। କମ୍ପେୟାର କରିବା କାହାର ଅଧିକ ଅଛି।
ମୋର ସବୁଠୁ କମ୍ ଅଛି।
ତାପରେ ମୋର ଅଛି ସବୁଠୁ ଅଧିକ।
ମୋଠୁ କମ ଅଛି, ତୁମର ଅଧିକ ଅଛି।
ହୁଁ, ପିପଲୁ କାହାର ଅଧିକ ଅଛି?
ମୁଁ ଜାଣିନି ଭାଇ।
ତୁ ନିଜେ ଦେଖେ।
ତୁମେ ଏମିତି କଲେ ଦେଖ।
ଦିଦି ମୋଟା ଅଧିକ ଅଛି।
ହଉ, ଠିକ ଅଛି, ମୁଁ ହାରିଗଲି ଆଉ।
ଦିଦି ହେଲେ ଲୁଜର।
ଆମେ
ଠିକ ଅଛି ଆଉ।
ଦିଦି ହେଲେ ଲୁଜର, ଆମେ ହେଲୁ ୱିନର।
ଶାନ୍ତିରେ ଖାଇବୁ।
ମାନେ ପିପଲୁ ହେଲା ୱିନର, ମୁଁ ହେଲା ସେକେଣ୍ଡ।
ଆମେ
ତ ପନିଶମେଣ୍ଟ ଦବ ସେଇଟାକୁ।
ତ ପିପଲୁ ମତେ ଯାହା ପନିଶମେଣ୍ଟ ଦବ, ମୁଁ ଜାଣିଛି ସାନ ଭଉଣୀଟା ମତେ କିଛି ପନିଶମେଣ୍ଟ ଦବନି।
କିଏ କହିଲା?
ପନିଶମେଣ୍ଟ ସିଏ ମାନେ ହକଦାର।
ତମ ଘର କଥା।
ହଁ, ମୋ ଘର କଥା ତ।
ତମେ ରୋଲ କରନି ମ, ଜଲ୍ଦି ଖାଅ।
ତୁ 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 ଦବୁନି ତ ପନିଶମେଣ୍ଟ, ସିଏ ଦବ ତ ତୁ କାହିଁକି ଗୋଟେ ଦଉଛୁ?
ମୋର ଦିଏ, ସିଏ ଦବ। ଏକା କଥା ହେଲେ ବି
ଜାଣିଛି ପିପଲୁଟା ବହୁତ ଭଲ।
ହଁ, ପିପଲୁ କିଏ କହିଲା ସେ ଭଲ ନୁହଁ ଜମା।
କିଏ କହିଲା? ମୁଁ ଭଲ ନୁହଁ। ମୁଁ ଗୋତ୍ର ଲେଖା ହେଇଛି, ମୁଁ ବେଶୀ ଅଧିକା।
ତ ଏବେ ଯାହା ଏବେ ଧନୁ ରାଶି ସେମ୍।
ତାପରେ କହୁଛ ଛାଡ଼ିଦେ ବୋଲି। ଓ ଫ୍ୟାନଟା ଦିଅ ୟାର।
ତ ଏବେ
ବଢିଆ ଅଛି।
ଟିକେ ଆମେ ଶାନ୍ତିରେ ଖାଉ। ତ ଟାଟା, ଖାଇସାରିଲେ କଥା ହବା।
ଖାଇସାରିଲେ ଆମ ପନିଶମେଣ୍ଟ ଦେଖିବେ।
କଣ ସେ ମତେ ପନିଶମେଣ୍ଟ ଦଉଛି?
ପନିଶମେଣ୍ଟ।
ସାନ ଭଉଣୀଟା, ମୁଁ ଜାଣିଛି କିଛି ପନିଶମେଣ୍ଟ ଦବନି। ହଁ ନା?
ଦେବି।
ହଉ, ଟାଟା।
ଆକ୍ଚୁଆଲି କାଲି ଆମର ଯେଉଁ ସବୁ ଚ୍ୟାଲେଞ୍ଜ ଗୋଟେ ହେଇଥିଲା, ଚାଉମିନ ଚ୍ୟାଲେଞ୍ଜଟା, ଚାଉମିନ, ସେଥିରେ ହେଲା ମୁଁ ଜିତିଥିଲି। ଠିକ୍ ଅଛି, ମୋତେ କିଛି ପୁରସ୍କାର ମିଳିଲାନି।
ମୁଁ ହାରିଥିଲି ହେଲା, ଏତେ କାହିଁ କହିଉଛୁ?
ମୋତେ କିଛି ପୁରସ୍କାର ମିଳିଲାନି। ଆଉ ସେଇ ଯେଉଁ ଲାଲିଆ ଜଣକ ସେ ହାରିଥିଲେ, ତାଙ୍କୁ ମୋତେ ଟ୍ୟାକ୍ସ ଦେବାର ଥିଲା।
କଣ ମାରୁଛୁ କଣ ବେ?
ତ କାଲି ତାଙ୍କୁ ମୁଁ ଟ୍ୟାକ୍ସ ଦେଇପାରିନଥିଲି। ଆଜି ମୋର ଫୁଲ୍ ମୁଡ଼ରେ ଅଛି ରିଭେଞ୍ଜ ନେବାକୁ।
ସିରିୟସଲି?
ୟେସ୍।
ସାନ ଅଛ ଦି,
ଆଉ ଯାହା ବି ହଉ, ଆଜିର ଯୋଉ ଦିଦିଙ୍କୁ ଦିଆ।
ୟେସ୍।
ସାନ ଅଛ ଦି ଜଣ, ସାନ ଭଳିଆ ରୁହ, ମୋ ସହିତ ଲାଗିବା
ଚାଲ ପଛଆଡେ ପଡିବ, ଚାଲ ନହେଲେ ଠେଲିଦବୁ ଆମେ।
ଆବଶ୍ୟକତା ନୁହଁ।
ଯାଅ ଯାଅ, ଆମେ ଠେଲିଦବୁ, ତୁମେ ବସୁନ ତୁମ ଜାଗାରେ ଗୋଟେ ଜାଗାରେ।
ଆ ବୋଉଲୋ, କେଡ଼େ ଜୋର ପେଲିଦେଲୁ ବେ।
ବହୁତ ଜୋର ପେଲି ହେଇଗଲା। ଓ ଗଲେ ଗଲେ, ହେ ହାଡ଼ ଗୋଠି ଭାଙ୍ଗିଗଲା, କଣ ହବ ଏଇନା? ମେଡିକାଲ ନେବା। ହଉ,
ଚલો।
ସରି।
ୟେସ୍, ପନିଶମେଣ୍ଟ।
ପିପଲୁ ଆମର ପନିଶମେଣ୍ଟ ଦବ। ଆଉ ପନିଶମେଣ୍ଟଟା କଣ ପିପଲୁ କହିବାକୁ ଯାଉଛି।
ଦିଦି ଷ୍ଟାଚୁ। ଦିଦି ଏବେ ଷ୍ଟାଚୁ ହେଲେ 5 ମିନିଟ୍ ଷ୍ଟାଚୁ ରହିବେ।
ହଲିଲେ ସାଇଡ୍ ହେଲେ
ଯଦି ହଲିଲେ ସେ ନେକ୍ସଟ ଟାଇମ୍ ଆଉଥରେ ଷ୍ଟାଚୁ ହେବେ।
ପୁଣି 5 ମିନିଟ୍ ରହିବେ, ହଲିବା ତାଙ୍କୁ ନାହିଁ।
ସେଥିପାଇଁ 5 ମିନିଟ୍।
ସେଇ 5 ମିନିଟ୍ ତାଙ୍କୁ ମୁଁ ଏମିତି ହସେଇବି, ସିଏ କଣ ଚୁଟି ବି ତାଙ୍କର ଦେଖି ହସିବ। ଷ୍ଟେ ଟ୍ୟୁନ୍ଡ।
ତ ଦିଦିଙ୍କ ଷ୍ଟାଚୁ ପୋଜିସନ ଏଇଆ।
ଭଲ ହସିଲା, କୁଚି କୁଚି କି ଲାଉ, କିଛି କରତେ ପାରିଲାନି।
ଆଉ 5 ମିନିଟ୍। ଷ୍ଟାଚୁ।
ସାଚୁ ତମ କୁଞ୍ଚି କୁଞ୍ଚିଆ ଛନ୍ଦି ହେଇଯିବ ମନ। ଏ ତ ଖାଲି ହି ହି ହଉଛନ୍ତି, ହସେଇ ଦେଇ ପଡୁନି।
ଷ୍ଟାଚୁ।
ଷ୍ଟାଚୁ ଚାଲିଥିବ ଏମିତି ଚାଲିଥିବ। ଭାଇରେ, କି ଲାଇନର! ମାନେ ଅରିଜିନାଲ ବୋଲି କିଛି ନାହିଁ ତାଙ୍କ ଜୀବନରେ, ସବୁ ଡୁପ୍ଲିକେଟ୍। ଦେଖୁନ, ପତା ଡୁପ୍ଲିକେଟ୍।
ଛୁଇଁବୁନି, ଛୁଇଁ ପାରିବାର ଲାଉ ନାହିଁ।
ଛୁଇଁ ପାରିବିନି ନା। ଏ ପତା ସେ ବି କାଳିଆ, ଏ ଆଇଲାଇନର ସିଏ ବି ଡୁପ୍ଲିକେଟ୍। ଭାଇ, କି ଜିଙ୍କି ବେ, ବାରାତ୍ରି ବୋଧେ ନା କଣ ତମେ? ଖାଇଦିଅ, ଖାଇଦିଅ, ଖାଇତେ ତମକୁ ଦିଆ ହଉନି ବୋଧେ କରିବା ଆମର ଆଉ।
ଗୀତ
ହେଇ ହେଇ ହସିଲା, ହେଇ ହେଇ ହସିଲା, ହେଇ ହେଇ।
ଗୀତ ଗାଇକି ହସା।
ହେଇ ଦେଖ, ଭିତରେ ଭିତରେ ଖାଲି ପେଟ ଥରୁଛି, ବଡି ଥରୁଛି। ଦେଖିଲୁ ଚେନି, ଏଫର୍ଟଲେସ୍ କାମ।
ଏ ଷ୍ଟାଚୁ।
ଏ ଷ୍ଟାଚୁଟି ଆଉ ଭଲ ଅଛି ନା ଶୁଣିବା ପାଇଁ।
ତମ ପାଦରେ ଅଳତା।
ତୁ କରନି ମ, ତୁ କାନ୍ଦିବେ।
ଫଟା ଟନ୍, ଫଟା ଟନ୍ ପରିକା ଗାଉଛୁ। ଷ୍ଟାଚୁ।
ଏଫର୍ଟଲେସ୍, ଏଫର୍ଟଲେସ୍।
ଏବେ ଷ୍ଟାଚୁଟା ଷ୍ଟାଚୁ ଅଛନ୍ତି। ଇଏ ହେମିତି ହଉଥିବେ 12 ଘଣ୍ଟା ତକ ଷ୍ଟାଚୁ।
ତୁମ ପଦ୍ମ
ଛୁଇଁ ପାରିବୁନି, ଛୁଇଁ ପାରିବୁନି ବେ ଦୂରରୁ।
ଦୂର ଦେଇ କରୁଛି, ମତେ ଟଚ୍ କରି ପାରୁଛି ତମ। ଇଏ ତ ଅପୋଜ ପାର୍ଟି। ଇଏ ତ ଖାଲି ଆଖିଟା ଏ ତ ଏମିତି, ତମେ ତ ନର୍ତ୍ତକୀଟେ ସଇଲା।
ଷ୍ଟାଚୁ, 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 ରୁହ, ଷ୍ଟାଚୁ।
ଷ୍ଟାଚୁ, ଷ୍ଟାଚୁ, ହି ଭାଇରେ।
ସେ ପୁତନା ପରିକା ଲାଗୁଛନ୍ତି, ଛୁଉନି ବେ, ପୁତନା ପରିକା ଲାଗୁଛନ୍ତି ସେ।
ଗୀତଟା କଣ ଥିଲା ଜେନି?
ଏ ପୁତନା ରାଣୀ, ତମେ ପୁରା
ତମେ ବାହା ହେଇଛ ନା
ବାଡୁଅ ଅଛ, ଟିଙ୍ଗି ଟିଙ୍ଗି ଟିଙ୍ଗ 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 ଟିଙ୍ଗ। ଓଲୋ।
ଏ ତମର ଯୋଉ ତମ ଯୋଉ ଲୁକ୍ଟା ନା, ତମ ଚାହାଣୀ ଦିଏ ହାଣି।
ଆଖିଟା କେମିତି ଖୋଲିଲା କିଲୋ?
ହସୁନ, ଏମିତି କଣ ହଉଛ? ଭଲ ଲାଗିଲା ତମ ହସକୁ, ତମ ମୁହଁ ପୁରା ଚୁଚୁନ୍ଦ୍ରା ଚୁଚୁନ୍ଦ୍ରା। ଫେସ୍ ତ ଭଲ ହେଇଛି, ଆପଣ ଚୁଚୁନ୍ଦ୍ରା ଭଳିଆ ଦାନ୍ତ ଦେଖିଲେ ଟୋକା ପଡ଼ିଯିବେ ନା କଣ କହୁଛ? ଦିଦିଙ୍କୁ ହସ ଏଇଟା ପୁରା ଫୁଲ ପଡ଼ିଦେବ।
ହଁ, ଏଇଟା ଆକ୍ଚୁଆଲି 5 ମିନିଟ୍ ଖାଲି, ଆଉ 3 ମିନିଟ୍ ରହିଲା।
3 ମିନିଟ୍।
3 ମିନିଟ୍।
ହସିଛି।
ଦିଦି, ଆଉ 3 ମିନିଟ୍।
ହସିଲେ ଦେଖ, ମୁଁ କହୁଛି ତତେ, ହସିବନି, ହସିବନି, ନ ହସ, ମୁଁ କହୁଛି, ମୁଁ ତ ଜିତିଛି।
ଏଇ, ସେମିତି ନାଇଁ। ଫୁଙ୍କି ନା, ଫୁଙ୍କି ପାରିବନି।
ପବନ ଦଉଛି ତାଙ୍କୁ। ପବନ ଦେଇପାରିବିନି।
ଏଗୁଡ଼ା କିଛି ହେଇପାରିବନି, ତାଙ୍କୁ ଟଚ୍ ହେଇପାରିବନି, ବାସ୍। ଆଉ ବାଦ ବାକି ଯାହା ବି କରିପାରିବ।
ଶୋଇପଡୁଥିବେ, ଆଉ କାହିଁ ହସେଇବି ତମକୁ? ଏ ଭାଇ, କି ପୋଜ ତମର ଦିଦି! ସେ ଯୋଉ ଦେଖିଛ ଇଲେକ୍ଟ୍ରିସିଆନ ଦିଅରେ।
ଗଲା ଗଲା, ଆଉ ଥରେ 5 ମିନିଟ୍ ଆଉ।
ଏଫର୍ଟଲେସ୍।
ଏମିତି ଗୋଟେ ମଣିଷ ଇଏ, ୟାଙ୍କୁ କେହି ଦେଇପାରିବେନି ପନିଶମେଣ୍ଟ। ପନିଶମେଣ୍ଟଟାକୁ ହିଁ ରାଗ ଲାଗିବ ପନିଶମେଣ୍ଟ ହେବା ପାଇଁ। କେତେ ଆଉ ଥର ଷ୍ଟାଚୁ ହୁଏ?
ଏ ଥାଉ।
ତୁ ମୋର ଚାଟି, ଚୁପ୍ ରହ। ତ ଫାଇନାଲି ଦେଖିପାରୁଥିବେ ଆପଣମାନେ, ମୁଁ ମୋର ପନିଶମେଣ୍ଟକୁ ପୁରା ସିଦ୍ଧତରେ ପୁରା କଲି।
ଚୋପାରେ ପୁରା କଲ ନା ପୁରା ନା ପୁରା କିଛି ହେଲାନି, ସେ ଫେଲ ହେଲେ।
ସିଦ୍ଧ ତ କଣ ଏଟା ତ ମୁଁ ଶୁଣିନି କେବେ।
ମାନେ ତୁମେ ମାନେ ମତେ ଯାହା ପନିଶମେଣ୍ଟ ଦେଲ, ମୁଁ ତାକୁ
2 ସେକେଣ୍ଡ ତ ପନିଶମେଣ୍ଟ ମାନିନହାନ୍ତି କୁହନି ଭିଡିଓ।
ହସି ହସି ପାଗଳା ହେଇଯାଇଛୁ ତୁମେ।
ତ ଫାଇନାଲି ତମେମାନେ ଯାହା ବି ପନିଶମେଣ୍ଟ ଦେଲ,
ମୁଁ କିଛି କଲିନି, କୁହ।
ମୁଁ ପୁରା ପରଫେକ୍ଟଲି କରିଛି, ଆପଣମାନେ ଦେଖିଥିବେ। ମାନେ
କମେଣ୍ଟରେ କହିଦେବେ କେତେ ପରଫେକ୍ଟଲି ସେ କଲେ।
ପ୍ଲିଜ୍ ଇଗ୍ନୋର, ଇଗ୍ନୋର ଏମାନଙ୍କୁ ପୁରା ଫୁଲ୍ ଇଗ୍ନୋର କରନ୍ତୁ। ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ମୁଁ କେତେ କଷ୍ଟ ସହିକି ଏମାନଙ୍କର ଇଏକୁ
ଟିକେ କଷ୍ଟ କରୁଛ କେତେଟା।
କାଇଁ ବେକାରଟା ଡରା ଭଳିଆ କଥା କହୁଛ?
କେତେଟା ସିମେଣ୍ଟ।
ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସମସ୍ତଙ୍କୁ ଦିଅନ୍ତୁ, ମତେ ଟିକେ ଅଧିକ ଦିଅନ୍ତୁ।
ତତେ ବି ଭଲ ପାଇବା ଦିଅନ୍ତୁ, ତାକି ତୁ ଆଗକୁ ଆଗକୁ ତୁ ଯୋଉ କ୍ଷେତ୍ରରେ ଅଛୁ, ଯୋଉ
ମୋର ଦେଖନ୍ତୁ, ଜୀବନରେ ବେଶୀ ଆଶା ନାହିଁ। ଇନଷ୍ଟାଗ୍ରାମରେ ମତେ ଟିକେ ଫଲୋ କରିଦିଅନ୍ତୁ, ମୋ ଲାଇକ୍ ଟିକେ ବଢ଼େଇ ଦିଅନ୍ତୁ, ମୋର ଟିକେ
ଟୋଟାଲି ଫଲୋ କରିବେନି, କାହିଁକି ନା ଛୁଆଟା, ସେଥିପାଇଁ ଛୁଆ ହିସାବରେ ରହ।
ହଉ, ଠିକ ଅଛି। ତ ଆଜିର ବ୍ଲଗଟାକୁ ଆମେ ଏଠି ଏଣ୍ଡ କରିବା।
ନା, ଆମେ ଏଣ୍ଡ କରିବୁନି ତ ବ୍ଲଗକୁ, ଆମେ ଏଇଭଳିଆ ହିଁ କଥା ହେବା।
କରିବା। ଆମେ ଆକ୍ଚୁଆଲି କଥା ହବା, ଆଉ ଦିନେ ମଧ୍ୟ ଏମିତି କଥା ହବା, ବଟ୍ ଆଜି ଆମେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ତେବେ ତକ ପାଇଁକା bye, ଜୟ Jagannath, ନମସ୍କାର।
Bye bye,